ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ମୂର୍ଖାମିରୁ ପିଲା ପଢୁଛନ୍ତି ଭୁଲ ପାଠ। ଦଶମ ଶ୍ରେଣୀର ଭୂଗୋଳ ଓ ଅର୍ଥନୀତି ବହିରେ ଦର୍ଶାଯାଇଛି ମାଛକୁଣ୍ଡ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର ଆନ୍ଧ୍ରପ୍ରଦେଶର। ସେହିପରି ବହିର ଓଡ଼ିଶାରେ ହୀରାକୁଦ, ବାଲିମେଳା, ଇନ୍ଦ୍ରାବତୀ ଓ ରେଙ୍ଗାଲି ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ରର ନାଁ ଉଲ୍ଲେଖ କରାଯାଇଥିବା ବେଳେ ମାଛକୁଣ୍ଡ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ରର ନାଁ ନାହିଁ। ନାମଲେଖାରୁ ବଞ୍ଚିତ ହେବାରୁ ବିଦ୍ୟାଳୟ ଆଗରେ ଅଭିନବ ପ୍ରତିବାଦ କଲେ ଛାତ୍ର। ଷଷ୍ଠ ଶ୍ରେଣୀର ଛାତ୍ର ଶିବଶଙ୍କର ପଣ୍ଡା ଗଞ୍ଜାମ ପୁରୁଷୋତ୍ତମପୁର କୁମାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନାମ ଲେଖାଇବାକୁ ବାରମ୍ବାର ଦୌଡ଼ିଥିଲେ ହେଁ ସଫଳ ହୋଇନଥିଲେ। ଫଳରେ ଗେଟ୍ ସାମ୍ନାରେ ବିକିଛନ୍ତି ଚଣା, ମୁଢ଼ି, ବିସ୍କୁଟ ଓ ଚକୋଲେଟ୍। ବ୍ରହ୍ମପୁର ବଡ଼ ମେଡିକାଲରେ ଲାଗିଲା ନିଆଁ। ଏମକେସିଜି ମେଡିକାଲର ସୁପର ସ୍ପେଶାଲିଟି ବିଲ୍ଡିଂରେ ନିଆଁ ଲାଗିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ସମସ୍ତ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରିବା ସହ ନିଆଁକୁ ଆୟତ୍ତ କରିଛି। ତେବେ ନିଆଁ ଲାଗିବାର କାରଣ ଜଣାପଡ଼ିନଥିବା ବେଳେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ରାଜଧାନୀରୁ ଉଠୁନି ଅଳିଆ, ବିଜେପି ଘେରିଲା ବିଏମସି ଅଫିସ। ଦାରୁଠେଙ୍ଗରେ 15 ଦିନ ହେବ ଅଳିଆ ପଡୁନଥିବାରୁ ରାଜଧାନୀର ବିଭିନ୍ନ ୱାର୍ଡରେ ଥିବା ଏମସିସି ଓ ସୈନିକ ସ୍କୁଲ ପଛରେ ଥିବା ଟିଟିଏସ୍ରେ ଗଦା ହୋଇଛି କୁଢ଼ କୁଢ଼ ଅଳିଆ। ଘଟଣାକୁ ନେଇ ବିଜେପି ବିଏମସି ଅଫିସ ଘେରିବା ସହ ମେୟର ଏବଂ କମିଶନରଙ୍କୁ ଚେତାବନୀ ଦେଇଛି। ଗଜପତିରେ ତେଜିଲା ମଦ ବିରୋଧୀ ଅଭିଯାନ। ଏଣିକି ମଦ ପିଇଲେ କିମ୍ବା ବିକିଲେ କଟିବ ରାସନ କାର୍ଡ। ଏମିତି କିଛି ଚେତାବନୀ ସହ ଆଗକୁ ଆସି ମଦ ବିରୋଧୀ ଅଭିଯାନରେ ସାମିଲ ହୋଇଛନ୍ତି ମହିଳା ଓ ଅଙ୍ଗନବାଡି କର୍ମୀ। ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରିବା ସହ ଏହାର ନେତୃତ୍ୱ ନେଇଛନ୍ତି ମହିଳା ସରପଞ୍ଚ ରେଜିନା ପ୍ରଧାନ। ସରିଲା ଜଷ୍ଟିସ୍ ଏନ୍ଭି ରମନ୍ନାଙ୍କ କାର୍ଯ୍ୟକାଳ। ସୁପ୍ରିମକୋର୍ଟର 48ତମ ଚିଫ୍ ଜଷ୍ଟିସ୍ ଭାବେ ନେଲେ ଅବସର। ସୁପ୍ରିମକୋର୍ଟ ପ୍ରତିଷ୍ଠା ହେବା ପରଠାରୁ ପ୍ରଥମ ଥର ପାଇଁ ଶୁକ୍ରବାର ପ୍ରଧାନ ବିଚାରପତିଙ୍କ କୋର୍ଟ ରୁମ୍ରୁ ଲାଇଭ୍ ଷ୍ଟ୍ରିମିଂରେ ହିୟରିଂ ହୋଇଛି। 16 ମାସର କାର୍ଯ୍ୟକାଳ ଭିତରେ ଜଷ୍ଟିସ୍ ଏନ୍ଭି ରମନ୍ନା ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରିଛନ୍ତି। ସିଡବ୍ଲ୍ୟୁସି ବୈଠକ ପୂର୍ବରୁ କଂଗ୍ରେସକୁ ବଡ଼ ଝଟକା। ହାତ ଛାଡ଼ିଲେ ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ। ଘୋଷଣା କଲେ ଗଢ଼ିବେ ନୂଆ ଦଳ। ନିକଟରେ ଛାଡ଼ିଥିଲେ ଜାମ୍ମୁ କାଶ୍ମୀର କ୍ୟାମ୍ପେନ୍ କମିଟି ଅଧ୍ୟକ୍ଷ ପଦ। ଦଳର ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କ ପାଖକୁ କ୍ଷୋଭ ପ୍ରକାଶ ସହ 4 ପୃଷ୍ଠାର ଇସ୍ତଫା ପତ୍ର ପଠାଇଲେ ଗୁଲାମ। ସାମ୍ବାଦିକ ସମ୍ମିଳନୀ କରି ଦୁଃଖ ପ୍ରକାଶ କଲା କଂଗ୍ରେସ। ପଣ୍ଡ ହେଲା ପାକିସ୍ତାନର ଷଡ଼ଯନ୍ତ୍ର, ଫେଲ୍ ମାରିଲା ଜାମ୍ମୁ କାଶ୍ମୀର ଉରି ସେକ୍ଟରରେ ଆତଙ୍କବାଦୀ ଅନୁପ୍ରବେଶ ଉଦ୍ୟମ। ଅନୁପ୍ରବେଶ ବେଳେ ଧରିଲା ଭାରତୀୟ ସେନାର ସର୍ଭିଲାନ୍ସ ସିଷ୍ଟମ। ଏନକାଉଣ୍ଟରରେ 3 ଆତଙ୍କବାଦୀ ନିପାତ। ଆତଙ୍କୀଙ୍କ ଅନୁପ୍ରବେଶ ଭିଡିଓ ଫୁଟେଜ ସାର୍ବଜନୀନ କଲା ଭାରତୀୟ ସେନା। ବିଜେପି ନେତ୍ରୀ ସୋନାଲି ଫୋଗଟଙ୍କ ମୃତ୍ୟୁର ବଡ଼ ଖୁଲାସା। ଗିରଫ ହୋଇଥିବା ଅଭିଯୁକ୍ତଙ୍କୁ ପଚରାଉଚରା ବେଳେ ଗୋଆ ପୋଲିସ ହାତରେ ଲାଗିଲା ବଡ଼ ତଥ୍ୟ। ସୋନାଲି ଫୋଗଟଙ୍କ ପାଟିରେ ଜୋର ଜବରଦସ୍ତି ଦିଆଯାଇଥିଲା କେମିକାଲ, ସିସିଟିଭିରୁ ହେଲା ସ୍ପଷ୍ଟ। ଉତ୍ତରପ୍ରଦେଶ ମୋରାଦାବାଦ ଜିଲ୍ଲାରେ ୱେଡିଂ ଭେନ୍ୟୁରେ ଭୟାନକ ଅଗ୍ନିକାଣ୍ଡ। ଅକାଳରେ ଚାଲିଯାଇଛି 5 ଜଣଙ୍କ ଜୀବନ। ଗୁରୁବାର ଦିନ ଏହି ଅଗ୍ନିକାଣ୍ଡ ଘଟିଛି। ସହରରେ ଥିବା ଏହି 3 ମହଲା ବିଲ୍ଡିଂରେ ନିଆଁ ଲାଗିବା ଯୋଗୁଁ 2 ଜଣ ମହିଳା ଓ 3 ଜଣ ଶିଶୁଙ୍କ ମୃତ୍ୟୁ ହୋଇଛି। ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଲେ ଯୋଗୀ ଆଦିତ୍ୟନାଥଙ୍କ ଓଏସଡି ମୋତିଲାଲ ସିଂ। ଏଥିରେ ତାଙ୍କ ପତ୍ନୀ ଗୁରୁତର ଆହତ ହୋଇଛନ୍ତି। ଆଜି ଉଭୟ ପତି ପତ୍ନୀ କାରରେ ଯାଉଥିବା ବେଳେ ବସ୍ତି ନିକଟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ମୋତିଲାଲ ସିଂଙ୍କ ମୃତ୍ୟୁ ହୋଇଛି। ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ବ୍ରିଟେନର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଋଷି ସୁନକଙ୍କ ଗୋ ପୂଜା ଭିଡିଓ। ସେ ଲଣ୍ଡନରେ ପତ୍ନୀ ଅକ୍ଷତା ମୂର୍ତ୍ତିଙ୍କ ସହ ଗୋ ପୂଜା କରୁଥିବା ନଜର ଆସିଛନ୍ତି। ନିକଟରେ ସୁନକ ତାଙ୍କ ପତ୍ନୀ ଅକ୍ଷତାଙ୍କ ସହ ଗୋଶାଳା ଯାଇ ଗୋ ପୂଜା କରିଥିଲେ। ଏବେ ତାଙ୍କ ଏହି ଭିଡିଓ ଇଣ୍ଟରନେଟରେ ବେଶ ଭାଇରାଲ ହେବାରେ ଲାଗିଛି। ପାକିସ୍ତାନ ପରେ ଏବେ ଆଫଗାନିସ୍ତାନରେ ଭୟଙ୍କର ବନ୍ୟା ବିତ୍ପାତ। ମାସକରେ ମୌସୁମୀ ବର୍ଷା ଯୋଗୁଁ ହଠାତ୍ ବନ୍ୟା ଆସିଯାଇଛି। ଏହି ବନ୍ୟାରେ ଅତି କମରେ 182 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ବରିଷ୍ଠ ଚଳଚ୍ଚିତ୍ର ନିର୍ମାତା ତଥା ନିର୍ଦ୍ଦେଶକ ସାୱନ କୁମାର ଟାକରଙ୍କ ଦେହାନ୍ତ। ସାୱନ ଫୁସଫୁସ ଜନିତ ସମସ୍ୟା ପାଇଁ ଦୀର୍ଘ ଦିନ ହେବ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେବେ ଗୁରୁବାର ତାଙ୍କର ଦେହାନ୍ତ ହୋଇଯାଇଛି।
ସାଉଥ ସୁପରଷ୍ଟାର ବିଜୟ ଦେବରାକୋଣ୍ଡାଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଲାଇଗର ରିଲିଜ ହୋଇସାରିଛି। ରିଲିଜ ପରେ ଏହି ଫିଲ୍ମ ପାଇଁ ପ୍ରଶଂସକମାନେ ବେଶ ଉତ୍ସାହ ଅଛନ୍ତି। ଲାଇଗରରେ ବିଜୟଙ୍କ ସହ ଅନନ୍ୟା ପାଣ୍ଡେ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି। ପ୍ରଥମ ଦିନରେ ବଲିଉଡ ତାରକାଙ୍କୁ ପଛରେ ପକାଇଛନ୍ତି ବିଜୟ। ପରଦାରେ ଭିନ୍ନ ଧରଣର ଭୂମିକା ନିର୍ବାହ ପାଇଁ ବେଶ୍ ପରିଚିତି ପାଇଛନ୍ତି ରେଜିନା କ୍ୟାସେଣ୍ଡ୍ରା। ଦକ୍ଷିଣ ସିନେ ଇଣ୍ଡଷ୍ଟ୍ରିରେ ଅଭିନୟ ଆରମ୍ଭ କରିଥିବା କ୍ୟାସେଣ୍ଡ୍ରା ବଲିଉଡରେ ବେଶ୍ ଚହଳ ସୃଷ୍ଟି କରିଛନ୍ତି। ତାଙ୍କର ପ୍ରଥମ ୱେବ୍ ଶୋ ରକେଟ୍ ବୟ ତାଙ୍କୁ ଅଜସ୍ର ଖ୍ୟାତି ଆଣିଦେଇଛି। ପ୍ରସିଦ୍ଧ ଟକ୍ ଶୋ କଫି ୱିଥ୍ କରଣ 7ର ଲାଟେଷ୍ଟ ଏପିସୋଡରେ ନଜର ଆସିବେ କିଆରା ଆଡଭାନୀ ଏବଂ ସାହିଦ କାପୁର। ଏହି ସମୟରେ ସେମାନେ ନିଜ ପର୍ସନାଲ ଲାଇଫ ବିଷୟରେ କିଛି ମଜାଳିଆ ଖୁଲାସା କରିଥିବା ଦେଖିବାକୁ ମିଳିବ। ଶନିବାରଠାରୁ ଆରମ୍ଭ ହେବ ଏସିଆ କପ୍ କ୍ରିକେଟ ପ୍ରତିଯୋଗିତାର ପଞ୍ଚମ ସଂସ୍କରଣ। ଟ୍ୱେଣ୍ଟି ଟ୍ୱେଣ୍ଟି ଭିତ୍ତିରେ ଖେଳାଯିବାକୁ ଥିବା ଏହି 6 ରାଷ୍ଟ୍ରୀୟ ପ୍ରତିଯୋଗିତାର ପ୍ରଥମ ଦିନରେ ଶ୍ରୀଲଙ୍କାକୁ ଭେଟିବ ଆଫଗାନିସ୍ତାନ। ତେବେ ଦ୍ୱିତୀୟ ଦିନ ଅର୍ଥାତ୍ ରବିବାର ଖେଳାଯିବାକୁ ଥିବା ଭାରତ ପାକିସ୍ତାନ ମହାମୁକାବିଲାକୁ ନେଇ କ୍ରିକେଟ ପ୍ରେମୀଙ୍କ ମନରେ ଉତ୍ସାହ ଥିବା ଦେଖିବାକୁ ମିଳିଛି। ଭାରତୀୟ ଫୁଟବଲ ମହାସଂଘର ନିର୍ବାଚନ ପ୍ରକ୍ରିୟାରେ ସାମିଲ ହୋଇଥିବା ଭାରତୀୟ ଦଳର ପୂର୍ବତନ ଅଧିନାୟକ ତଥା କିମ୍ବଦନ୍ତୀ ଫୁଟବଲର ବାଇଚୁଙ୍ଗ ଭୁତିଆ ପୁଣି ଥରେ ସଭାପତି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସିଓଏକୁ ସୁପ୍ରିମକୋର୍ଟ ରଦ୍ଦ କରିଦେବା ପରେ ସଂଶୋଧିତ ସମ୍ବିଧାନ ଅନୁସାରେ ସେପ୍ଟେମ୍ବର 2 ତାରିଖରେ ନିର୍ବାଚନ ପାଇଁ ପୁନଃ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଡବ୍ଲ୍ୟୁଏଫ୍ ବିଶ୍ୱ ଚାମ୍ପିଅନସିପ୍ ପୁରୁଷ ଏକକ ବର୍ଗରେ ଦୁଇ ଭାରତୀୟ ତାରକାଙ୍କ ପ୍ରି କ୍ୱାର୍ଟର ଫାଇନାଲ ଲଢ଼େଇରେ ବାଜି ମାରିନେଲେ ଏଚ୍.ଏସ୍. ପ୍ରଣୟ। ପ୍ରାୟ 1 ଘଣ୍ଟା 15 ମିନିଟ୍ ଧରି ଚାଲିଥିବା ଏହି ମୁକାବିଲାରେ ପ୍ରଥମ ଗେମ୍କୁ ହାରିବା ପରେ ଚମତ୍କାର ପ୍ରତ୍ୟାବର୍ତ୍ତନ କରି ପ୍ରଣୟ 17-21, 21-16 ଓ 21-17ରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ସ୍ୱର୍ଣ୍ଣ ପଦକ ବିଜେତା ଲକ୍ଷ୍ୟ ସେନଙ୍କୁ ପରାସ୍ତ କରି କ୍ୱାର୍ଟର ଫାଇନାଲରେ ସ୍ଥାନ ପକ୍କା କରିଛନ୍ତି।